This video is powered by Sri Jagdamba Jewelers.
ଦେଖନ୍ତୁ, ଆମର ବିଗତ ଏକ ବର୍ଷ ହେବ ପ୍ରାୟ ଆମର ବେଲପାହାଡ଼, ଲଖନପୁର, ବ୍ରଜରାଜନଗର ସବୁ ଏରିଆରୁ ଆମର ଯେଉଁ ତାର ଚୋରି, ଇଲେକ୍ଟ୍ରିକ୍ କଣ୍ଡକ୍ଟର ଲାଇଭ୍ ୱାୟାର ଚୋରିର ରିପୋର୍ଟ ଆସୁଥିଲା। ସବୁ କନସର୍ନ ଥାନା ଗୁଡ଼ାକରେ ଅନେକ ଗୁଡ଼ିଏ କେସ୍ ବି ହେଇଛି। ଏହି କ୍ରମରେ ଆମର ଗତ 1 ତାରିଖ 1/2/10/2024 ଆମର ଲଖନପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 246/2024। ଏଇଟା ହେଇଥିଲା ଆମର ବିକ୍ରମ ଖୋଲ ଟୁ ତେନ୍ତୁଲିପାହାଲ ଭିତରେ ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ଟର ଗୁଡ଼ା ଥିଲା, ସେଟା ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ଆଉ ପ୍ରାୟ 7.5 କିଲୋମିଟର ତାର ଚୋରିର ଆମର ଅଭିଯୋଗ ଉପରେ ଗୋଟେ କେସ୍ କରିଥିଲୁ। ଏବଂ ଏହି କେସ୍ର ତଦନ୍ତରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ, ଲେଡ୍ ବାଇ ଆମର ବେଲପାହାଡ଼ IIC, Lakhanpur IIC and team. ଏବଂ ବିଶ୍ୱସ୍ତରୁ ଖବର ପାଇଲୁ କି ତାଙ୍କର ଗୋଟେ ଅର୍ଗାନାଇଜ୍ ଗ୍ୟାଙ୍ଗ ଅଛି ଏବଂ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ସବୁ ଏରିଆ ଏରିଆ ବୁଲିକି ସେମାନେ ଚୋରି କରୁଛନ୍ତି। ଏବଂ ଏହି କ୍ରମରେ ଆମର ଗତ କାଲି ଇଭିନିଂରେ ଆମର ଏଇ ଆମେ ଖବର ପାଇଲୁ କି ଯେ ଏଇ ଗ୍ୟାଙ୍ଗଟା ଆମର ଲଖନପୁର ଏରିଆକୁ ଆସିଛନ୍ତି ଏବଂ ଅଲରେଡ଼ି ବୁଲୁଛନ୍ତି ସେମାନେ ଚୋରି କରିବା ଉଦ୍ଦେଶ୍ୟରେ। ଏବଂ ସେଇ ଲଖନପୁର ବେଲପାହାଡ଼ ପୋଲିସ ତାଙ୍କର ସହାୟତାରେ ଆମର ସବୁ MV checking କରିବା ସମୟରେ ଗୋଟେ ପିକଅପ୍ ଗାଡ଼ି, ଯେଉଁ ଗାଡ଼ି ଆମର ଡିଟେକ୍ଟ ହେଇଛି OD 23 H 9458, ଏଇଟା ସ୍କୁଟି, ଏବଂ ଆଉ ଗୋଟେ ଗାଡ଼ି OD 23 C 8952, pickup vehicle। ଏଇ ସ୍କୁଟିଟା ପିକଅପ୍ ଭେହିକିଲ୍ର ଆଗରେ ଆଗରେ ଏସ୍କର୍ଟ କରି ଯାଉଥିଲା ଏବଂ ପୋଲିସ ଟିମ୍ ତାଙ୍କୁ ଇଏ ଚେଜ୍ କରିବାରୁ, ଇଣ୍ଟରସେପ୍ଟ କରିବାରୁ ସ୍କୁଟି ଗାଡ଼ି ଛାଡ଼ିକି ସେ ଘଟଣାସ୍ଥଳରୁ ଫେରାର ଥିଲା। ଏବଂ ସବସିକ୍ୱେଣ୍ଟଲି ଆମ ଟିମ୍ ଇନଭେଷ୍ଟିଗେଟ୍ କରୁ କରୁ ସେ ପିକଅପ୍ ଗାଡ଼ିରେ ଛଅ ଜଣ ସନ୍ଦିଗ୍ଧକୁ ଆମେ ଧରିଥିଲୁ ଏବଂ ତାଙ୍କର ତାର ଚୋରି, ତାର କାଟିବାର ସବୁ ଇନକ୍ରିମିନେଟିଂ ଆର୍ଟିକିଲ୍ସ ଗୁଡ଼ିକ ଆମେ ପାଇଥିଲୁ। ତାପରେ ସେଇ କେସ୍ର ତଦନ୍ତରୁ ଆମେ ଜଣାପଡ଼ିଲୁ ଯେ ଏଇ ଗ୍ୟାଙ୍ଗ ବିଗତ ଏକ ବର୍ଷରେ ସବୁ ଅପରେଟ୍ କରିକି ଆମର ବିଭିନ୍ନ ଥାନାରେ ଚୋରିରେ ସମ୍ପୃକ୍ତ ଅଛନ୍ତି। ଏବଂ ଆମର ଚୋରି ଆଗରୁ ଚୋରି, ଏଇ କେସ୍ରେ ଆମର ଚୋରି ହେଇଥିବା ଆମର କିଛି ରିକଭରି ଇଲେକ୍ଟ୍ରିକାଲ କଣ୍ଡକ୍ଟର ମଧ୍ୟ ଲୁଚାଇଥିବା ସ୍ଥାନରୁ ଆମେ ଜବତ କରିଛୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.